ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଅନେକ ଥର କହିଥିଲୁ, ହେଲେ କେହି ଶୁଣିଲେନି ଆମ କଥା। ଯିବା ଆସିବା ପାଇଁ ଗୋଟିଏ ରାସ୍ତା, ସେଥିପାଇଁ ରାସ୍ତାରେ ଧାନ ଗଛ ଲଗାଇଲୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ ଗୁଡ଼ୁଗୁଡ଼ିଆ ପଞ୍ଚାୟତ ବଡ଼ ଗୁଡ଼ୁଗୁଡ଼ିଆ ଗ୍ରାମରେ ଦୀର୍ଘ ଦେଢ଼ ମାସ ହେବ ମାଟି ରାସ୍ତା କାମ ହୋଇଥିଲା। ତେବେ ସେହି ରାସ୍ତା ଆଣ୍ଠୁଏ କାଦ ରାସ୍ତା ହୋଇଥିବାରୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଲୋକମାନଙ୍କ ଯାତାୟାତରେ ଅନେକ ଅସୁବିଧା ହେଉଥିବା କହିଛନ୍ତି ଗ୍ରାମବାସୀ। ଏହିପରିକି ଉକ୍ତ ରାସ୍ତା ତିନୋଟି ୱାର୍ଡକୁ ସଂଯୋଗ କରୁଥିବା ବେଳେ ଲୋକମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସୁଫଳ ନ ପାଇବାରୁ ଆଜି ଉକ୍ତ ରାସ୍ତାରେ ଗ୍ରାମବାସୀମାନେ ଧାନ ଗଛାଏ ଲଗାଇ ପ୍ରତିବାଦ କରିଛନ୍ତି।
ନାମ କ'ଣ?
କାନୁ ହେମ୍ବ୍ରମ।
ତ କ'ଣ ହେଇଛି ଆଜି ରାସ୍ତାରେ? ରାସ୍ତା କ'ଣ ପ୍ରୋବ୍ଲେମ ହେଇଛି ଯାହାଫଳରେ କି ଆପଣ ଆଜି ଧାନ ଚାଷ କରୁଛନ୍ତି ରାସ୍ତା ଉପରେ?
ଏଇ ରାସ୍ତାରେ ଏଇ ଯେଉଁ ଆମ ଗୁଡ଼ଗୁଡ଼ିଆରୁ ହିଲ୍ ବ୍ଲକ ଯାଇଛି ରାସ୍ତାଟା, କିନ୍ତୁ ଏଇଟା ଏଇ ରାସ୍ତାରେ ଆମ୍ବୁଲାନ୍ସ ବି ଯାଇପାରୁନି। ମଣ୍ଟୁସ କରିଥିଲେ ଯେଉଁ ରାସ୍ତାଟା ଆମର, ଦେଖନ୍ତୁ ପୁରା କାଦ, ପୁରା ସାଇକେଲ ବି ଯାଇପାରୁନି, ବାଇକ୍ ବି ଯାଇପାରିବୁନି। ଏଇ ଆମର 2 ଦିନ ପୂର୍ବରୁ ଗୋଟେ ପିଲା ଜ୍ୱର ହେଲା ହିଲ୍ ବ୍ଲକରେ, ଆମ୍ବୁଲାନ୍ସକୁ ଫୋନ୍ କରାହେଇଥିଲା, ଆମ୍ବୁଲାନ୍ସ କିନ୍ତୁ ପହଞ୍ଚି ପାରିଲାନି, ଏଇଠି ଅଟକିଗଲା। ପୁଣି ସେ ପିଲାଟାକୁ ଚଲେଇ ଚଲେଇ ଆଣିକି ଆମ୍ବୁଲାନ୍ସରେ ନିଆଯାଇଛି।
ତ କେତେ ଦିନ ହେଇଗଲାଣି ଏକ ପ୍ରୋବ୍ଲେମ ଆପଣ?
ପ୍ରୋବ୍ଲେମ ହେଲାଣି ମାସେ 2 ମାସ ଉପରେ ହେଇଗଲାଣି ରାସ୍ତା।
ଆପଣ ଯାଇକି ବ୍ଲକରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ?
ସରପଞ୍ଚ ବି ତାଙ୍କୁ ଜଣେଇଥିଲେ ଯେ ରାସ୍ତାଟା କାହିଁ ଏମିତି କ'ଣ ଅଛି, ଭଲ କରୁନ ରାସ୍ତା, ମୁରୁମ ପକଉନ। ସେ କହିଲେ ହଁ କରିବି କରିବି ତ ଆଉ ସେମିତି କହିଲେ। ତିନି ଚାରି ଥର କୁହାଗଲାଣି, ତାର ତଥାପି କିଛି ଆକ୍ସନ୍ ନେଲେନି।
ସୀତା ମୁର୍ମୁ।
ତ କ'ଣ ହେଇଛି ଆଜି ରାସ୍ତା ପ୍ରୋବ୍ଲେମ କ'ଣ ହେଇଛି? ଆପଣ ରାସ୍ତା ଉପରେ ଆଜି ବୁଆଳି ବୁଣୁଛନ୍ତି ଧାନ ଚାଷ କରିବା ପାଇଁ, କ'ଣ ପାଇଁ?
କାଦ ହେଇଛି ଆଉ ରାସ୍ତା ଯିଏ କାମ କରୁଥିଲା ସେ କଣ୍ଟ୍ରାକ୍ଟ ନେଇଥିଲା, ସେ କଣ୍ଟ୍ରାକ୍ଟ ବି ଗୋଟେ ମାଷ୍ଟର ଚାକିରି, ତା ତ ମେଡିସିନ ଦୋକାନ ଅଛି। ତାପରେ ଏଇ ସେ କଣ୍ଟ୍ରାକ୍ଟ କରିକି ଏମିତି କାମ କରୁଛି, ତାହେଲେ ଆମେ କାଦର କେତେ ଦିନ ଯିବା ଆସିବା କରିବା?
ତ କଣ୍ଟ୍ରାକ୍ଟରଙ୍କ ନାମ କ'ଣ?
ମୁଟୁସ।
ତ ଆପଣ ଯାଇକି ମଣ୍ଟୁ ସାହୁକୁ ଏବେଟା ଜଣେଇଥିଲେ ଆଉ ବିଡ଼ିଓଙ୍କୁ ଯାଇକି ଜଣେଇଥିଲେ?
ବିଡ଼ିଓକୁ ଜଣେଇନି, ମୁଟୁସକୁ ଥରେ ଜଣା ହେଇଛି।
ତ ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଛି ତିନି ଚାରି।
ତ କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲା ମୁଟୁସ ତ କାମ କରୁଛି, ହଉ ତାଙ୍କ ବେଳରେ ତାଙ୍କ କାମ କରୁଛନ୍ତି, ଆମ ବେଳରେ ଆମେ କାମ କରିବା, ଦେଖିବା ଆମର କେମିତି କାମ ହବ। ତାଙ୍କ କାମ କରୁଛନ୍ତି।
ତ କ'ଣ କହିବେ ଆଗକୁ?
ଆଗକୁ?
ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ ଆଗକୁ?
ଆଗକୁ କ'ଣ କହିବେ? କାମ ଏମିତି କାମ ହଉଛି ଆଉ ଏମାନଙ୍କୁ ଦବାନି କାମ, ଆଉ ଆମେ ନିଜେ ନିଜେ କାମ କରିବୁ ଆଉ ଏରକମ କହୁଥିଲେ।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।